ଦେଖନ୍ତୁ, ଆମର ଶୁଖୁଆ ପୋଡ଼ା ହେଇଛି। ଆଜି ପଖାଳ ଖିଆଯିବ। ଶୁଖୁଆ, ବଡ଼ି, ବିଲାତି। ଶୁଖୁଆ କେମିତି ପୋଡ଼ା ହେଉଛି ଶିଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଶୁଧୁ ପତଳା ତାୱାଟି। ଏଇ ତାୱାରେ ଆମେ ବସେଇକି ଏମିତି ପୋଡ଼ୁ। ଏଇଟା ଆମର ବିଲାତି ଶୁଖୁଆ, ବିଲାତି, ବଡ଼ି ଏସବୁ ଗୋଟେ ଦମଦାର ଚକଟା ହେବ। ଦେଖନ୍ତୁ, ଆମର ସବୁ ଶୁଖୁଆ ଭଲ କି ହେଇଯାଇଛି। ଦେଖନ୍ତୁ, ସବୁ ହେଇଯାଇଛି। ଏକୁ ଏଇନା ବାଛିବ, କେମିତି ଶୁଖୁଆକୁ ବଛାଯିବ ତାହା ବି ଆପଣମାନଙ୍କୁ ଦେଖେଇଦେବି। ସେମାନେ ଏମିତି ପୋଡ଼ି ପାରିବେ। ପୋଡ଼ା ଶୁଖୁଆ ଯେଉଁମାନଙ୍କୁ ଭଲ ଲାଗେ, ସେ ଏମିତି ପୋଡ଼ି ପାରିବେ। ଦେଖନ୍ତୁ, ସବୁ ଶୁଖୁଆ ଠିକ୍ସେ ହେଇଯାଇଛି। ଆମର ଏଇଟା ଶୁଖୁଆ ପୋଡ଼ା। ଏଠି ରସୁଣ, ଏଠି ପିଆଜ, ଧନିଆ ପତ୍ର, ବଡ଼ି, ବିଲାତି, ଆମ୍ବୁଲ କୁଆଡ଼େ ଗଲା?
ସେଇଟା।
ଆମ୍ବୁଲ ସବୁ ମିଶିକି ଦମଦାର ଦଳା ହବ।
ଆଉ ଶାଗ।
ଆଉ ଦେଖନ୍ତୁ, ଏଠି ଆମର ପଖାଳ ବଢ଼ା ହେଇଛି।
ଶାଗ।
ଶାଗ ଭଜା।
ପଖାଳ ବଢ଼ା ହେଇଛି। ଆଶା ଠିକ କରି କହ।
ଏଇଟା ହେଲା, ଏଇଟା କଞ୍ଚା ଲଙ୍କା। ଏଇଟା ଆମର ଖଙ୍ଗା ଶୁଖୁଆ ବେସର, ସୋରିଷ, ବିଲାତି ଦେଇକି ଫ୍ରାଏ ହେଇଛି।
ଲୁଣ, ଖାଲି ସୋରିଷ ନା ରସୁଣ ଅଦା କିଛି?
କଣ କଥା କହିଲେ? ପଖାଳ ନା କଣ?
ଖଙ୍ଗା।
ନା ମ, ଖଙ୍ଗା ନୁହେଁ, ପଖାଳ ନା କଣ ଗୋଟେ କହିଲେ ବା।
ହୁଁ, ଦଳାଦଳି ହଉ। ଆମେ ତାହେଲେ ଆମେ ତାହେଲେ ଖାଇବା ଷ୍ଟାର୍ଟ କରୁଛୁ।
ଲୁଣ ପକେଇନା ତ?
ହଉ, କରିବା।
ଚମ୍ପା, ଖାଅ। ଆମର ଶୁଖୁଆ ଝୋଳ ହେଇଯାଇଛି, ଦଳା ହେଇଯାଇଛି। ଏଠି ଚମ୍ପାବତୀ ଆମର ଖାଉଛନ୍ତି। ଚମ୍ପାବତୀ ଖାଉଛନ୍ତି ଶୁଖୁଆ ଦଳା।
ଆଉ ଶାଗକୁ କରିଦିଅ।
ଶାଗ ଖାଇଲି। ଆଉ
ତମେ ଟିକେ ଧର, ତମେ ବି ଟିକେ ଧର।
ଏଇ ଖଙ୍ଗା ଶୁଖୁଆର ବେସର।
ଖଙ୍ଗା ଶୁଖୁଆ। ବେସର ନୁହେଁ, ରେସିପି।